ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ଆମେ ଆସି ପହଞ୍ଚିଯାଇଛୁ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ତାଳଚେର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଆମ ସହିତ ଯୋଡ଼ି ହୋଇଛନ୍ତି ଜଣାଶୁଣା ସମାଜସେବୀ ବାପି ମହାନ୍ତି। ତ ଆପଣଙ୍କୁ ଆମର ପ୍ରଶ୍ନ ରହିବ, କ'ଣ ରହିବ ଏଥର ତାଳଚେରବାସୀଙ୍କର ମୁଖ୍ୟ ମୁଦ୍ଦା, ଯାହାକୁ ଚିନ୍ତା କରି ସେମାନେ ପ୍ରାର୍ଥୀ ଚୟନ କରିବେ? ଦଳ ତ ପ୍ରାର୍ଥୀ ଦେବ, କିନ୍ତୁ ଲୋକ କାହାକୁ ଯୋଗ୍ୟ ବୋଲି ଭାବିବେ? କ'ଣ ରହିବ ମୁଖ୍ୟ ମୁଦ୍ଦା ତାଳଚେରବାସୀଙ୍କର?
ମାଟି ତଳେ ହୀରା ଏବଂ ମାଟି ଉପରେ ଅନେକ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଭିନ୍ନ ସମସ୍ୟାକୁ ନେଇ ଯିଏ ଉପଯୁକ୍ତ ପ୍ରାର୍ଥୀ ଲୋକ ତାକୁ ନିଶ୍ଚିତ ଭାବରେ ଚୟନ କରିବେ।
ତ ବିଗତ ଦିନରେ ଶାସକ ଦଳ ହେଉ କି ଭାରତୀୟ ଜନତା ପାର୍ଟିର ହେଉ, ବିଧାୟକ ରହିସାରିଛନ୍ତି ତାଳଚେରରୁ, କିନ୍ତୁ ଯେଉଁ ମୁଖ୍ୟ ସମସ୍ୟା ଯାହା ଆସେ ବିଭିନ୍ନ ସମୟରେ ଗଣମାଧ୍ୟମରେ, ଜଳ, ଜମି, ଜଙ୍ଗଲ ଆଉ ପ୍ରଦୂଷଣ କଥା, କିଏ କେବେ ନେଇଛନ୍ତି ଦେହକୁ, ପଦକ୍ଷେପ ନେଇଛନ୍ତି କିଛି?
ଆପଣ ଜାଣିଥିବେ, ଆମେ ଯେକୌଣସି କାର୍ଯ୍ୟକ୍ରମ କରୁ ବା ଆମ ଘରକୁ ଯଦି କିଛି କୁଣିଆ ବନ୍ଧୁବାନ୍ଧବ ଆସନ୍ତି, ଭୁବନେଶ୍ୱର କଟକରୁ ଆସିବା ପାଇଁ ତାଙ୍କୁ ଯଦି ବରପାଳ ପର୍ଯ୍ୟନ୍ତ 3 ଘଣ୍ଟା ଲାଗିବ, ବରପାଳରୁ ତାଳଚେର ଆସିବା ପାଇଁ 3 ଘଣ୍ଟା ଲାଗିବ। ଏଥିପାଇଁ କେହି ଆସିବା ପାଇଁ ରାଜି ହୁଅନ୍ତିନି। ଆଉ ଆପଣମାନେ ଦେଖିବେ ଦୈନିକ ଦୁର୍ଘଟଣା ହେଉଛି NH ଉପରେ, ଦୈନିକ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ହେଉଛି। ଏଥିପ୍ରତି ନା ଶାସକ, ନା ପ୍ରଶାସକ, ନା ଲୋକପ୍ରତିନିଧି କେହି କର୍ଣ୍ଣପାତ କରୁନାହାନ୍ତି। ବାରମ୍ବାର ଏ ଘଟଣା ନେଇକି ଆନ୍ଦୋଳନ ହେଇଛି, ଅଭିଯୋଗ ହେଇଛି, ବିଭିନ୍ନ ଦାବି ପରେ ଦାବି ଦିଆଯାଉଛି, ଏପ୍ରତି କେହି ଶୁଣୁନାହାନ୍ତି। ଇଏ ହେଲା ମୁଖ୍ୟ ସମସ୍ୟା ହେଲା ଗମନାଗମନ। ଶିକ୍ଷା କହିଲେ ଦେଖନ୍ତୁ, ତାଳଚେରରେ ଶିକ୍ଷା କହିଲେ ଆମର ମେଡ଼ିକାଲ କଲେଜ ଦୀର୍ଘ ଦିନ ଧରି ଦାବି ରହିଥିଲା, ସେଥିପାଇଁ ବହୁତ ମଧ୍ୟ ଆମ କମିଟି ଆନ୍ଦୋଳନ କରିଛି। ଯେଉଁଭଳି ଭାବରେ ମେଡ଼ିକାଲ କଲେଜ ହେଲେ ଆମ ଛୁଆ ଏଠି ପାଠ ପଢ଼ିପାରିବେ, ଇଏ ହେଲା ଆମର ଗୋଟିଏ କଥା। ଶିକ୍ଷା ଆଉ ସ୍ୱାସ୍ଥ୍ୟ ଦୁଇଟି ଜିନିଷ ହେଉଛି ସରକାରଙ୍କର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଉଭୟ ସରକାରଙ୍କର ଶିକ୍ଷା ସ୍ୱାସ୍ଥ୍ୟଙ୍କର ଦାୟିତ୍ୱ ରହିଛି, ଗୁରୁ ଦାୟିତ୍ୱ ରହିଛି। ଯେହେତୁ କି ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏଠି ମେଡ଼ିକାଲ କଲେଜ ହେଲେ ଆମ ଛୁଆ ପାଠ ପଢ଼ିବେ ଏବଂ ଆମେମାନେ ମଧ୍ୟ ଯେଉଁ ଖଣି ଖଦାନ ହେଉଛି, ଦୁର୍ଘଟଣା ହେଉଛି, ଆମେ SCB ଯିବା ପାଇଁ ପଡ଼ୁଛି, ଆଉ ହୁଏତ ଯିବା ପାଇଁ ପଡ଼ିବନି। ଇଏ ହେଉଛି ସ୍ୱାସ୍ଥ୍ୟଗତ ସମସ୍ୟା। ଏଇଭଳି ଭାବରେ ଅବହେଳିତରେ ଚାଲିଛି ତାଳଚେର।
ସ୍ୱର୍ଗତ ବିଜୁବାବୁ କହିଥିଲେ ଯଦି ଓଡ଼ିଶାରେ କେବେ 31 ନମ୍ବର ଜିଲ୍ଲା ହୁଏ ତାହା ହେବ ତାଳଚେର। ଏଇ କଥାକୁ ମଧ୍ୟ ଆଧାର କରିକି ଆପଣ ରାଜଧାନୀରେ ଆନ୍ଦୋଳନ କରିଥିଲେ, କେତେ ବାଟ ଗଲା ସେ କାମ?
ସେ କହିଥିଲେ ଯେ ମାନେ ଯେଉଁ ଆମେ ଯେଉଁଭଳି ଭାବରେ ଏକ ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ଆମର ଯେଉଁ କମିଟି ରହିଥିଲା, କ୍ରିୟାନୁଷ୍ଠାନ କମିଟି ଦ୍ୱାରା ଆମେ ଏଠି ତାଳଚେରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦିଆଯାଇଥିଲା। ତାହା ସହିତ ମଧ୍ୟ ତିନି ତିନି ଥର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ 4.5 କୋଟି ଓଡ଼ିଆଙ୍କର ଜନନାୟକ, ଆମେ ତାଙ୍କ ପାଖରେ ଯାଇ ମଧ୍ୟ ଅଭିଯୋଗ କରିଥିଲୁ ରାଜଧାନୀରେ। ଏବଂ ଜିଲ୍ଲା ହେବା ଦୂରର କଥା, ଯଦି ସେ କହୁଛନ୍ତି ଯେ ଜିଲ୍ଲା ହେବାର ଥିଲା, ମାନେ ଯେଉଁ ଆମର ଅଲଗା ଜିଲ୍ଲାକୁ ଯେତେବେଳେ ଡିକ୍ଲାର କରାଯିବ ସେଇ ସମୟରେ ସେ ତାହାକୁ ଚିନ୍ତା କରିବେ ବୋଲି ଆମ ପାଖକୁ କିଛି ଖବର ଆସିଲା। ଏବଂ ତେଣୁକରି ବର୍ତ୍ତମାନ ତ ନିର୍ବାଚନ ଇସ୍ୟୁ, ଆଉ ସେ ଜିଲ୍ଲା ପ୍ରତି ଆମେ ଧ୍ୟାନ ଦେଇନୁ ଏବଂ ଆଉ 31 ନମ୍ବର ଜିଲ୍ଲା ବି କେଉଁଠି ହେଇନି, ତେଣୁକରି ସବୁ ସାଇଲେଣ୍ଟ ରହିଛୁ। ଆଉ
ଏବେ ସୁଦ୍ଧା ଯାହା ଅପଡ଼େଟ୍ ଆସିଛି, ଭାରତୀୟ ଜନତା ପାର୍ଟି ତା'ର ପ୍ରାର୍ଥୀ ଚୟନ କରିସାରିଛି। ଶାସକ ବିଜେଡ଼ି ଏବଂ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଦେଇନାହାନ୍ତି। ଅଛନ୍ତି କି ସେମିତି କି ଟାଣୁଆ ନେତା ଯାହାକୁ ଲୋକ ଅପେକ୍ଷା କରିଛନ୍ତି, ଏ ଲୋକ ପ୍ରାର୍ଥୀ ହେଲେ ଭଲ ହୁଅନ୍ତା, ସେମିତି କି ଲୋକ ଅଛନ୍ତି, ନେତା ଅଛନ୍ତି?
ଦେଖନ୍ତୁ, ସେଟା ତ ଦଳ ଯାହାକୁ ଚିନ୍ତା କରିବ ସେ ପ୍ରାର୍ଥୀ ହେବ, ସେଇ ଉପରେ ମୁଁ କିଛି ମତ ଦେବା ପାଇଁ ଚାହୁଁନି। ଏବଂ ଯିଏ ବି ପ୍ରାର୍ଥୀ ହେବ, ଲୋକଙ୍କୁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରିବି, ଉପଯୁକ୍ତ ପ୍ରାର୍ଥୀକୁ ଦିଅନ୍ତୁ, ଯିଏ ଆମର ସୁଖ ଆଉ ଦୁଃଖରେ ରହିବ ଏବଂ ଆମ ସମସ୍ୟାକୁ ବିଧାନସଭା ଏବଂ ଲୋକସଭାରେ ଉପସ୍ଥାପନ କରିପାରିବ। ଆମେ ଯାହାକୁ ନିର୍ବାଚିତ କରିବା, ଯିଏ ଆମ କଥାକୁ, ଆମ ସମସ୍ୟାକୁ ନେଇ ଆମର ଯେଉଁଠି ଗୃହର ଯେଉଁ ପବିତ୍ର ଗୃହରେ ଯିଏ ଆମ କଥାକୁ ଉପସ୍ଥାପନ କରିବ, ସେଇଭଳିଆ ପ୍ରାର୍ଥୀକୁ ଆମେ ତାଳଚେରବାସୀଙ୍କୁ ମୁଁ ଅନୁରୋଧ କରୁଛି ଚୟନ କରିବା ପାଇଁ।
ଏମିତି କୌଣସି ନେତା ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ପ୍ରଦୂଷଣ ନେଇକି କେବେ ପ୍ରଶ୍ନ ଉଠାଇଛନ୍ତି କି ବିଧାନସଭାରେ ହେଉ କି ସଂସଦରେ ହେଉ?
ନା, ମୁଁ ଜାଣିବାରେ ଏମିତି କେହି ଉଠେଇ ନାହାନ୍ତି। ଏବଂ ବାରମ୍ବାର ମଧ୍ୟ ତାଳଚେରରେ ପ୍ରଦୂଷଣ ସର୍ବାଧିକ ହେଲେ ମଧ୍ୟ ଏଥିପ୍ରତି କେହି ଉଠେଇ ନାହାନ୍ତି। ଏବଂ ବିଭିନ୍ନ ସମସ୍ୟା, ଖାଲି ପ୍ରଦୂଷଣ ନୁହେଁ, ବିଭିନ୍ନ ସମସ୍ୟା ଅଛି। ଆମ ଅଞ୍ଚଳର ସମସ୍ୟାକୁ ନେଇ ଆମ ନେତାମାନେ ଯଦି ସଠିକ୍ ଭାବରେ କିଛି ମାତ୍ରାରେ ଉଠେଇଛନ୍ତି ଏବଂ କିଛି ମାତ୍ରାରେ ଉଠେଇ ନାହାନ୍ତି। ଏବଂ ସେଠି ଗୋଟିଏ ଦୁଇଟି କଥା ମୁଁ କହିବି, ନେତା ଉଠେଇବା ନ ଉଠେଇବା ପରବର୍ତ୍ତୀ କଥା, ସରକାରଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି ଯେ ତାଳଚେର ଭଳି ଜାଗାରେ ଖଣି ଖଦାନ ଅଞ୍ଚଳରୁ ଅଧିକ ରାଜସ୍ୱ ନେଉଥିଲେ କେନ୍ଦ୍ର ଏବଂ ରାଜ୍ୟ ଉଭୟ ସରକାର ଅଧିକ ରାଜସ୍ୱ ନେଉଥିଲେ ମଧ୍ୟ ତାଳଚେର ପ୍ରତି ଅବହେଳିତ କେଉଁଠି ନା କେଉଁଠି ଅବହେଳିତ ରହିଛି ବୋଲି ମୁଁ ବ୍ୟକ୍ତିଗତ ଭାବରେ ମତ ପ୍ରକାଶ କରୁଛି।
ଆମେ ଯଦି ସିଧା ଭାବରେ କହିବା, ଗୋଟେ ନିର୍ବାଚନ ମଣ୍ଡଳୀ ସରକାରୀ ଅନୁଦାନ ଯେତିକି ପାଉଛି, ରାଜ୍ୟ ସରକାରଙ୍କର ହେଉ କି କେନ୍ଦ୍ର ସରକାରଙ୍କର ହେଉ,
ସରକାର ଏଠୁ ରାଜସ୍ୱ ନେଉଛନ୍ତି।
ଯେଉଁ ଦଳର ହେଉ ନେତା ଥିବା ଲୋକଙ୍କର ଗାଡ଼ି ନିହାତି ଥିବ, କୋଇଲା ଚାଲାଣ କରୁଥିବେ।
ନିଶ୍ଚିତ ଭାବରେ ତାଳଚେର ସାଧାରଣ ନେତାଙ୍କ କଥା ନୁହେଁ, କର୍ମୀଠାରୁ ଆରମ୍ଭ କରି ଯଦି ଯାହାର ମଧ୍ୟ ଯିଏ ପାଠ ପଢ଼ିଛି ଚାକିରି ନାହିଁ, ତାଳଚେରରେ କହିଲେ ମୁଖ୍ୟତଃ ଟ୍ରକ୍ ବେପାର, କୋଇଲା ବେପାର କରିବେ ସେମାନେ, ଏଇଭଳି ଭାବରେ ଚଳିବେ। କିନ୍ତୁ ମୁଖ୍ୟ ସମସ୍ୟା ରହୁଛି ସେଟା ତ ତାଙ୍କର ବିଜନେସ୍, କିଏ କ'ଣ କରୁଛି ପେଟ ପାଟଣା ପାଇଁ, ସେ ଉପରକୁ ଆମେ ଯିବାନି। କିନ୍ତୁ ସମସ୍ୟା ଯେଉଁଭଳି ରହିଛି, ଦଳ ମତ ନିର୍ବିଶେଷରେ ଆମେ ତାଳଚେର ମାଟିର ଯେହେତୁ କି ସୁପୁତ୍ର, ତାଳଚେର ପାଇଁ କିଛି କରିବା ଆବଶ୍ୟକତା ରହିଛି। ଏଭଳି କିଛି କାମ କରନ୍ତୁ ଦଳକୁ ଦଳ ଆପଣ ଏଭଳି କାମ କରିଯିବେ, ଆପଣଙ୍କୁ ଯେଉଁଭଳି ଭାବରେ ପବିତ୍ର ବାବୁ ତାଙ୍କୁ ଆଜି ପର୍ଯ୍ୟନ୍ତ ବି ଲୋକ ମନେ ରଖିଛନ୍ତି, ତେଣୁ ସେଇଭଳି ଭାବରେ ଆପଣ କାମ କରନ୍ତୁ। ପବିତ୍ର ବାବୁଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଳଚେର ପାଇଁ କିଛି କରନ୍ତୁ। ଯେହେତୁ ପବିତ୍ର ପ୍ରଧାନ ନାଁ ଶୁଣିଲେ ଆମେ ଯେତେବେଳେ ତାଙ୍କର ତ କେବେ ଦେଖିନୁ, ବହି ପଢ଼ିକି ଯାହା ଆମେ ଜାଣିଛୁ, ଏବଂ ସେଇଭଳି ଭାବରେ ଆମ ଯେଉଁ ରାଜନେତାମାନଙ୍କୁ ମୁଁ ମଧ୍ୟ ଅନୁରୋଧ କରୁଛି ତାଙ୍କ ଭଳି ଟିକେ ହେବା ପାଇଁ ଆଉ ଲୋକଙ୍କୁ ସହଯୋଗ କରିବା ପାଇଁ।